ସ୍ୱତନ୍ତ୍ର ଟ୍ରେନ୍ ଷ୍ଟେସନ ସମ୍ମୁଖ ବି ଚମକୁଥିଲା। ଶଙ୍ଖ ମହୁରୀ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଆଜିଠାରୁ ଶୁଭାରମ୍ଭ ହୋଇଛି ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2023-24। ବ୍ରହ୍ମପୁର ରେଳ ଷ୍ଟେସନରୁ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ନାଗରିକଙ୍କୁ ଷ୍ଟେସନରେ ଫୁଲମାଳ ପକାଇ ସ୍ୱାଗତ କରିଥିଲେ ଯୋଜନା ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀ। ଗଜପତି, ବୌଦ୍ଧ, କନ୍ଧମାଳ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର 970 ଜଣ ବରିଷ୍ଠ ନାଗରିକଙ୍କୁ 30 ଜଣ ଅଧିକାରୀ ସାଥିରେ ନେଇ କନ୍ୟାକୁମାରୀଠାରୁ ତ୍ରିବେନ୍ଦ୍ରମ ପର୍ଯ୍ୟନ୍ତ ତୀର୍ଥଯାତ୍ରା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଭଳି ତୀର୍ଥ ବ୍ୟବସ୍ଥା ପାଇଁ କୃତଜ୍ଞତା ଜଣାଇଛନ୍ତି ତୀର୍ଥଯାତ୍ରୀ।
ଯେଉଁ ପ୍ରକାର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି ବରିଷ୍ଠ ନାଗରିକ ତୀର୍ଥଯାତ୍ରା, ଏହା ବହୁତ ଉପକାରରେ ଆସୁଛି। ବହୁତ ଲୋକ ଯେଉଁମାନେ କି ଗରିବ ଲୋକ ଦେଖିପାରୁନାହାନ୍ତି, ଯାଇପାରୁନାହାନ୍ତି, ନିଜେ ପଇସା ଖର୍ଚ୍ଚ କରିକି ଯାଇପାରୁନାହାନ୍ତି, ସେମାନେ ବହୁତ ଉପକାର ପାଉଛନ୍ତି।
ତ୍ରିବେଣୀ ଅଭିମୁଖେ ଯାଉଛୁ। ନବୀନ ବାବୁଙ୍କର ଯାତ୍ରା ଯେଉଁ ବରିଷ୍ଠ ନାଗରିକ ଇଏରେ କରିଛନ୍ତି, ଆମେ କନ୍ୟାକୁମାରୀ ଯିବୁ ଆଉ ନବୀନ ବାବୁଙ୍କ ସହାୟତାରେ ଆଉ ଆମେ ବହୁତ ବୁଢ଼ାବୁଢ଼ୀ ଖୁସି ଅଛୁ।
5 ଦିନ ତୀର୍ଥଯାତ୍ରାର କାର୍ଯ୍ୟକ୍ରମ ରହିଛି। ତୀର୍ଥଯାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। ପ୍ରତିବର୍ଷ ଏବେ ବରିଷ୍ଠ ନାଗରିକମାନଙ୍କ ତୀର୍ଥ ପାଇଁ ଅଭିନବ ଯୋଜନା କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ଗଞ୍ଜାମବାସୀ। ସେପଟେ ଟ୍ରେନ୍ରେ ଡାକ୍ତର ଟିମ୍ ମଧ୍ୟ ରହିଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଉଦ୍ଘାଟନୀ ଉତ୍ସବରେ ସମସ୍ତ ସାଂସଦ, ବିଧାୟକଙ୍କ ସହ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାର ଉପଦେଷ୍ଟା ଦୁର୍ଗା ସାମନ୍ତରାୟ ଏବଂ ଓଟିଡିସି ଅଧ୍ୟକ୍ଷ ଲେନିନ୍ ମହାନ୍ତି ଉପସ୍ଥିତ ରହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଏଇଭଳି ଏକ ଯୋଜନା ଯାହାକି ଯେଉଁ ବରିଷ୍ଠ ନାଗରିକମାନଙ୍କ ପାଇଁ 2016ରେ ସେ ଆରମ୍ଭ କରିଥିଲେ, ଆଜି ପର୍ଯ୍ୟନ୍ତ ପ୍ରାୟ 20,000 ବରିଷ୍ଠ ନାଗରିକ ବିଭିନ୍ନ ତୀର୍ଥ ସ୍ଥାନକୁ ଯାତ୍ରା କରିଛନ୍ତି। ବିନା ଶୁଳ୍କରେ ସବୁ ପ୍ରକାର ସୁବିଧା ସେମାନଙ୍କୁ ଦିଆଯାଉଛି।
ଏବେ ଶେଷ କାଳକୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ସୁବିଧା ସହଯୋଗ କଲେ, ତୀର୍ଥଯାତ୍ରା ଦେଖେଇ ପାରିଲେ, ଆଠୁ ଆଉ ବଡ଼ କଥା କ'ଣ ଅଛି? ସେ ବରିଷ୍ଠ ନାଗରିକମାନଙ୍କର ସମସ୍ତଙ୍କର ଆଶୀର୍ବାଦ ମୁଖ୍ୟମନ୍ତ୍ରୀ ପାଖରେ ନିଶ୍ଚୟ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସବୁ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା, ସେଭଳି ଇଏ ମଧ୍ୟ ଏକ ଯୁଗାନ୍ତକାରୀ ଅଭିନବ ପ୍ରୟାସ ଏବଂ ଏଥିରେ ବରିଷ୍ଠ ନାଗରିକମାନେ ଯେଉଁ ସୁବିଧା ପାଇଛନ୍ତି, ଯେଉଁ ସୁଯୋଗ ପାଇଛନ୍ତି, ସେଥିରେ ଅତ୍ୟନ୍ତ ସେମାନେ ଖୁସି।
2016ରୁ ଲଗାତାର ଭାବରେ ଚାଲି ଆସିଛି ଏବଂ ଉନ୍ନତ ଧରଣର, ଦିନକୁ ଦିନ ଉନ୍ନତ ଧରଣର ହେଇଯାଉଛି ଏବଂ 5T ଚେୟାରମ୍ୟାନଙ୍କର ଯେଉଁ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମଟିକୁ ସ୍ୱତନ୍ତ୍ର ଭାବରେ ନିଆଯାଇଛି। ମୁଁ ଆଶା କରିବି ସବୁ ଲୋକ ବହୁତ ସୁବିଧା ପାଇକି ଯିବେ ଏବଂ ସେଇ ସୁବିଧା ପାଇକି ଫେରିବେ।
ସମସ୍ତ ତୀର୍ଥଯାତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରୁ କାଳୁଚରଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।